ସିଲୁ, ଏ ତମ ବାପା ବୋଧେ?
ନା, ସେ ମୋ ବାପା ନୁହେଁ, ଆପଣ ଆସନ୍ତୁ।
ଆଚ୍ଛା, ହଉ ଚାଲ।
ଆରେ ପୁଅ। ସାର୍ ନମସ୍କାର ସାର୍। ନମସ୍କାର, ନମସ୍କାର। ପୁଅ, ତୋ ଚାକିରି ହେଇଗଲା? ଯାହା ହଉ, ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲି ତୋର ଚାକିରି ଖଣ୍ଡି ହେଇଯାଉ ବୋଲି।
ଆଚ୍ଛା ସିଲୁ, ଇଏ ତମ ବାପା ନା?
ଆଜ୍ଞା ସାର୍, ଇଏ ମୋ ବାପା।
ନିଜ ବାପାଙ୍କ ପରିଚୟ ଦେବା ତମକୁ ଖରାପ ଲାଗୁଛି?
ସାର୍, ଆପଣ ହେଲେ ମୋ ଉପର ଅଫିସର ଲୋକ ଆଉ ମୋ ବାପା ହେଲେ ସାମାନ୍ୟ ମଳିମୁଣ୍ଡିଆ ଲୋକଟେ। ସେଥିପାଇଁ ଆପଣଙ୍କୁ ମୋ ବାପାଙ୍କ ପରିଚୟ ଦେବାକୁ ମୋତେ ବହୁତ ଖରାପ ଲାଗୁଛି।
ନିଜ ବାପାଙ୍କୁ ବାପା କହିବାକୁ ଖରାପ ଲାଗୁଛି ତମକୁ? ତମେ ଜାଣିବା ଦରକାର, ଆରେ ଏଇ ମଣିଷଟି ହିଁ ତମକୁ ଛୋଟରୁ ବଡ଼ କରିଛି, ନିଜର ଲହୁ ଲୁହାଣକୁ ଏକାଠି କରି ତମକୁ ପାଠ ପଢ଼େଇ ଆଜି ଗୋଟେ ଭଲ ଅଫିସରଟେ କରିପାରିଛି। ତମେ ନିଜ ବାପାଙ୍କ ପରିଚୟରେ ତମେ ପରିଚିତ। ଆଜି ତାଙ୍କ ପରିଚୟ ଦେବା ବୋଲେ ତମେ ବାପାଙ୍କୁ ବାପା ବୋଲି ପରିଚିତ କରିବାକୁ ତମକୁ ଖରାପ ଲାଗୁଛି?
ସାର୍, ମୁଁ ଭୁଲ ହେଇଛି ସାର୍, ମୁଁ ଆଉ ଜୀବନରେ କେବେ ବି ଏମିତି ଭୁଲ କରିବିନି।
ନିଜ ବାପାଙ୍କୁ ଭୁଲ ମାଗ, ଭୁଲ ମାଗ ବାପାଙ୍କୁ।
ବାପା, ମୁଁ ଭୁଲ ହେଇଛି ବାପା,